କଳାହାଣ୍ଡି ଜିଲ୍ଲାରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ବିପୁଳ ସ୍ବାଗତ। ଏଫ୍ଆଇଏଚ୍ ପୁରୁଷ ବିଶ୍ୱକପ୍ ହକି ଟ୍ରଫିକୁ ଆଜି କଳାହାଣ୍ଡି ଜିଲ୍ଲାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଶୋଭାଯାତ୍ରା ମାଧ୍ୟମରେ ଭବ୍ୟ ସ୍ୱାଗତ କରାଯାଇଛି। ଦିନ 12ଟା ସମୟରେ ଆଜି ଜିଲ୍ଲା ସିମ୍ବାର ଅମ୍ପାନୀଠାରେ ବିଶ୍ୱକପ୍ ଟ୍ରଫିକୁ ସାଂସ୍କୃତିକ ଦଳ ଘୁମୁରା ବାଦ୍ୟରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଧର୍ମଗଡ଼ ଉପଜିଲ୍ଲାପାଳ ବେଦଭୂଷଣ, ବିଡିଓ କୋକସରା ଉତ୍ତମ ବାଗ, ସରପଞ୍ଚ, ସମିତି ସଭ୍ୟ, ଜନସାଧାରଣ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ରଥକୁ ମୋଟରଠାରେ ସ୍ୱାଗତ ଜଣାଇବା ନିମନ୍ତେ ଜନସାଧାରଣ ଉପସ୍ଥିତ ଥିଲେ। ଜୁନାଗଡ଼ଠାରେ ବିଧାୟକ ମୌଷଧି ବାଗ, ଉପଜିଲ୍ଲାପାଳ ବେଦଭୂଷଣ, ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ, ବ୍ଲକ ଅଧ୍ୟକ୍ଷା ସବିତା ମେହେର, ପଞ୍ଚାୟତ ପ୍ରତିନିଧି, ଜନସାଧାରଣ ସ୍ୱାଗତ କରିଥିଲେ। ଖମାରଠାରେ ସ୍ୱାଗତ ପରେ ରଥ ଭବାନୀପାଟଣା ଟାଉନ ହଲଠାରେ ପହଞ୍ଚିଥିଲା। ଟ୍ରଫିକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଏସ୍ପି ଅଭିଳାଷ ଜି, ସିଡିଓ, ଜିଲ୍ଲା ପରିଷଦ ସଚିନ ପାୱାର, ପୌର ପରିଷଦ ଅଧ୍ୟକ୍ଷ ସଂଯୁକ୍ତା ବେହେରା, ଉପଜିଲ୍ଲାପାଳ ଭବାନୀପାଟଣା ଡକ୍ଟର ବିଶ୍ୱଜିତ ଦାସ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ ଏବଂ ଉପସ୍ଥିତ ଜିଲ୍ଲା ଅଧିକାରୀ, ଏସ୍ଏଚ୍ଜି ସଭ୍ୟା, ପୌର ପରିଷଦ ୱାର୍ଡ ସଭ୍ୟ ସଭ୍ୟା, ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ, ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ସଭ୍ୟ, କଳାକାର ସଂଘ କର୍ମକର୍ତ୍ତା, ଜିଲ୍ଲା କ୍ରୀଡ଼ା ସଂଘ ସଭ୍ୟ, ପୂର୍ବତନ ଜନପ୍ରତିନିଧି ତଥା ଗଣମାଧ୍ୟମ ପ୍ରତିନିଧିଙ୍କ ଗହଣରେ ପ୍ରାୟ 500 ଜଣ ସମାବେଶରେ ଏକ ବିରାଟ ଶୋଭାଯାତ୍ରାରେ ସମସ୍ତେ ବାହାରି ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ପହଞ୍ଚିଥିଲେ। ଟ୍ରଫିକୁ ସ୍ୱାଗତ କରିବା ଉପଲକ୍ଷେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲାପାଳ, ଏସ୍ପି ନିଜ ବକ୍ତବ୍ୟରେ ଓଡ଼ିଶା ଦୁଇଥର ହକି ବିଶ୍ୱକପ୍ ଆୟୋଜନକୁ ଆମେ ଗର୍ବ କରିବା ସହ ଏହାର ସଫଳ ହେବାକୁ ଆମ ସମସ୍ତଙ୍କର ପ୍ରଚାର ପ୍ରସାର ଓ ଅନ୍ତର୍ଭୁକ୍ତକୁ ଗୁରୁତ୍ୱ ଦେଲେ। ଏହି ଅବସରରେ ସକାଳେ ଅନୁଷ୍ଠିତ ଉଭୟ ବାଳକ ଓ ବାଳିକା ବିଭାଗରେ ଉତ୍ତୀର୍ଣ୍ଣ 5 ଜଣ ପ୍ରତିଯୋଗୀଙ୍କୁ 5000 ଓ 4000, 3000, 2000, 1000 ଅର୍ଥରାଶି ପୁରସ୍କାର ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସେହିପରି ମହିଳା ହକି ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଘୁମୁରା, କାତପା ନୃତ୍ୟ ଦଳ ଟ୍ରଫି ରଥ ନୂଆପଡ଼ା ଅଭିମୁଖେ ଯାତ୍ରା କରିଥିଲା। ଏ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେଶ ପାଢ଼ୀ କରିଥିଲେ ଏବଂ ନେହେରୁ ଯୁବ କେନ୍ଦ୍ର ସଂଯୋଜକ ପ୍ରସନ୍ନ ମେହେର, ଡିଆଇପିଆର୍ ଓ ମନୋଜ ବେହେରା, ଓଏଲ୍ଏମ୍ଟିପିଏମ୍ ପ୍ରସନ୍ନ ମିଶ୍ର, ବିମ୍ବା ସାହୁ, ଆଇପି ମହେନ୍ଦ୍ର ପଣ୍ଡା, ଯୋଗେନ୍ଦ୍ର କ୍ଷେତ୍ର, ନବୀନ ନାୟକ, ସଞ୍ଜୟ ମିଶ୍ର, ସୁଭାଷ ନାଗ ପ୍ରମୁଖ ସହଯୋଗ କରିଥିଲେ। ଭବାନୀପାଟଣାରୁ ରଜନୀକାନ୍ତଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ କେତେ ହେଉଛି ବିକାଶ? ଖୁବ୍ ଶୀଘ୍ର ମୁଁ ଆସିବ।